ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ନୂଆ important most expected math practice set ଆମେ ସମସ୍ତେ କରିବା। ତ ସେଥିପାଇଁ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, କାହିଁକିନା ଏଇ ଡେଲି ଏଇ ଚ୍ୟାନେଲରେ ଆମେ ମ୍ୟାଥର ଏକ୍ସପେକ୍ଟେଡ଼ ପ୍ରାକ୍ଟିସ୍ ପେପର୍ କରିଥାଉ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ଏକ ପାତ୍ରରେ 30 ଲିଟର କ୍ଷୀର ରହିଛି, ଯାହାକି 3.5 ଲିଟର ପିଛା ବିକ୍ରି ହୁଏ। 2 ପ୍ରତି ଲିଟର ପିଛା ବିକ୍ରି କରିବା ପାଇଁ କେତେ ଲିଟର ପାଣି ଢଳାଯିବା ଆବଶ୍ୟକ? ଯଦି 30 ଲିଟର କ୍ଷୀରକୁ 3.5 ଲିଟର ପିଛା ଯଦି ଆମେ ବିକ୍ରି କରିବା, ତାହେଲେ ଆମର ଟୋଟାଲ୍ ଆମେ କେତେ ବିକ୍ରି କରୁଛୁ? ଯଦି 30 ଲିଟରକୁ ଆମେ 3.5 ପ୍ରତି ଟଙ୍କାରେ ଯଦି ଆମେ ବିକ୍ରି କରିବା, ତାହେଲେ କେତେ ହେବ? କେତେ ହେଇଯିବ? 3 ପଞ୍ଚ 15, 15 1, 3 3 3 9, 105 5, ମାନେ 105 ଟଙ୍କା ହେଇଗଲା। ତା ମାନେ ଆମେ ଦିନକୁ 105 ଟଙ୍କା ଆମେ ବିକ୍ରି କରୁଛୁ। ସେ କ'ଣ କହିଛି? ଯଦି ତୁମେ 2 ଟଙ୍କା ପ୍ରତି ଲିଟରରେ ତୁମେ ବିକ୍ରି କରୁଛ, ତାହେଲେ ଟୋଟାଲ୍ ସେଥିରେ ତୁମେ କେତେ ପାଣି ମିଶାଇବ? ଗୋଟେ କଥା ମନେ ରଖ, ତୁମେ 2 ଟଙ୍କା ପ୍ରତି ଲିଟର ବିକ କି ଟଙ୍କାଟେ ପ୍ରତି ଲିଟର ବିକ କି 3 ଟଙ୍କା ପ୍ରତି ଲିଟର ବିକ, ତୁମର ଏ ଯେଉଁ 105 ଟଙ୍କାଟା କେବେ ହେଲେ ବି ଚେଞ୍ଜ ହେବନି। ଯଦି ତୁମେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ତାକୁ ପାଣି ମିଶାଇକିନା ଚେଞ୍ଜ କରିପାରିବ, ତୁମେ ସେ କ୍ଷୀରର କ୍ୱାଣ୍ଟିଟିକୁ ତୁମେ ଚେଞ୍ଜ କରିପାରିବ। କିନ୍ତୁ ଏଠାରେ ଯେତେ ଟଙ୍କା ତୁମେ ଦିନକୁ 105 ଟଙ୍କା ବିକୁଛ, ତାକୁ ଚେଞ୍ଜ କରିପାରିବନି। ତାହେଲେ ସମସ୍ତେ ଏଇଠି କ'ଣ କରିବ? ଦେଖ, ମୁଁ ତ ଦିନକୁ 105 ଟଙ୍କା ବିକ୍ରି କରିବି ହିଁ କରିବି, କିନ୍ତୁ ମୋତେ ଏଇଠି ପ୍ରତି ଲିଟର 2 ଟଙ୍କା କରିବା ପାଇଁ ପଡ଼ୁଛି। ଯଦି ମୁଁ ପ୍ରତି ଲିଟର 2 ଟଙ୍କା କରିଦେବି, ତାହେଲେ ଆକୁ ଟିକେ ସଲ୍ଭ କଲ ସାର୍। 2 ପଞ୍ଚା 10, 5 ରହିଲା, 5 ରହିଲେ କେତେ ହେଇଯାଉଛି? 5 ରହିଲେ 2 2 ଗୁଣେ 4, 0.5 ହେଇଯାଉଛି। ସାର୍, ଏଇଟା କ'ଣ? ଏ ଯେଉଁ 52 ଦଶମିକ ସାର୍ 5 ଗୁଡ଼ା ଆସିଲା କ'ଣ? ଏଇଟା ହିଁ ହେଉଛି ସେ ଯେଉଁ କଣ୍ଟେନରରେ, ପାତ୍ରରେ ଯଦି ଆମେ ଟୋଟାଲ୍ ଯଦି 52.5 ଲିଟର ଯଦି ଆମେ କ୍ଷୀର ଯଦି ଆମେ ବିକ୍ରି କରିବା, କେତେ ଟଙ୍କାରେ? ପ୍ରତି ଲିଟର 2 ଟଙ୍କାରେ, ତାହେଲେ ଆମକୁ 105 ଟଙ୍କା ମିଳୁଛି ନା ନାହିଁ? ମିଳୁଛି ନା ନାହିଁ? ତାହେଲେ ଆମକୁ ସେ କଣ୍ଟେନର ପାତ୍ରରେ ଟୋଟାଲ୍ ମିଲ୍କର କ୍ୱାଣ୍ଟିଟି କେତେ କରିବା ପାଇଁ ପଡ଼ିବ? ସାର୍, 30 ଥିଲା, ତାକୁ 52.5 କରିବା ପାଇଁ ପଡ଼ିବ। ତାହେଲେ କେତେ ଅଧିକା କରିବା ପାଇଁ ପଡ଼ିଲା? କେତେ ଅଧିକା କରିବା ପାଇଁ ପଡ଼ିଲା? ତାହେଲେ ବିୟୋଗ କରିଦିଅ। ଯଦି ୟାକୁ ବିୟୋଗ କରିବ, ତାହେଲେ କେତେ ପାଇବ ସାର୍? 22.5 ଲିଟର ଆମେ ପାଇବୁ। ଆଉ ଇଏ ହିଁ ହେଇଯିବ ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ ଆମକୁ କ'ଣ କରିବା ପାଇଁ ପଡ଼ିଲା? ଚାଲନ୍ତୁ, ଆଉ ଗୋଟେ ମେଥଡ଼ ବି କହୁଛି, ଯେଉଁଥିରେ କି ଆମେ ଇଜିଲି ୟାକୁ ସଲ୍ଭ କରିପାରିବା, କିନ୍ତୁ ସେଥିପାଇଁ ଆପଣଙ୍କୁ ଭଲସେ ବୁଝିବା ପାଇଁ ପଡ଼ିବ। ଚଲ ଦେଖ, ଯଦି 30 ଲିଟର, 30 ଲିଟରକୁ କେତେ ଟଙ୍କା ପଡ଼ୁଛି ପ୍ରତି ଲିଟର? 3.5। ୱାଟର କେତେ ମିଶାଉଛୁ ସେଇଟା ଜଣା ନାହିଁ, ମୁଁ ଏକ୍ସ ନେଇଗଲି। ଆଚ୍ଛା, ୱାଟର ପ୍ରତି ଲିଟର କେତେ? ୱାଟର ପାଇଁ ତ ଆମକୁ ପଇସା ଦେବାକୁ ପଡ଼ୁନି, ସେଇଟା ତ ଫ୍ରି ଅଛି। ଆଚ୍ଛା, ଆମକୁ ଟୋଟାଲ୍ କେତେ 2 ଟଙ୍କା ପ୍ରତି ଲିଟରରେ ବିକ୍ରି କରିବା ପାଇଁ ପଡ଼ିବ। ଏଠାରେ ଏଲିଗେସନ୍ ମେଥଡ଼କୁ ଲଗାଅ। ଏଠାରେ ଯଦି ଆମେ ଏଲିଗେସନ୍ ମେଥଡ଼କୁ ଲଗାଇବା, ଦେଖ, 3.5ରୁ ଯଦି 2 ଯିବ ସାର୍, 1.5। 2ରୁ ଯଦି 0 ଯିବ, କେତେ ହେବ ରେ? 2। ଆର ଏବେ ଅନୁପାତ କାଢ଼ିପାରିବ ତ? ଯଦି ଏଠି ଦଶମିକ ଯଦି ହଟେଇ ଦେବ, ଇଏ 20 ହେଇଯିବ। 20 ହେଇଗଲେ ଆକୁ କାଟ, 5 ତିରି 15, 5 ଚଉ 20। ତାମାନେ ଏଠି 4 ଅନୁପାତ 3 ଆସିଲା। ସାର୍ ଦେଖ, ଯଦି 4 ଅନୁପାତଟା 30 ସହିତ ସମାନ, ତାହେଲେ 3 ଅନୁପାତଟା କେତେ ହେବ? ତାହେଲେ ଏଇଠି ସମସ୍ତେ ଇକ୍ୱାଲ୍ କର ଏବେ। 4 ଅନୁପାତ ଯଦି 30 ସହିତ ସମାନ, ତାହେଲେ 3 ଅନୁପାତ ଆମେ ଯଦି ବାହାର କରିବା, କେତେ କରିବା? 30 ବିଭକ୍ତ 4 ଇଣ୍ଟୁ 3 କରିବା। ଆକୁ ଟିକେ ସଲ୍ଭ କଲ, କେତେ ହେଉଛି? ଓକେ ସାର୍, ସଲ୍ଭ କରିବା। 30କୁ ମୁଁ ଯଦି 4 ଦ୍ୱାରା କାଟିବି, କେତେ ହେଉଛି ରେ? 4 ସତା 28, ଦଶମିକ ଦଶମିକ ଗଲେ କେତେ ହେଉଛି? 2 ହେଲେ 4 ପଞ୍ଚା 20, ମାନେ 7.5 ହେଉଛି। 7.5 ଗୁଣନ 3 କଲେ କେତେ ହେଉଛି ରେ? 3 ପଞ୍ଚା 15, 15 1 ଗଲା, 3 ସତା 21, 22, 22.5 ଆସୁଛି ତ? ତାହେଲେ 3 ରେସିଓଟା କେତେ? 22.5 ସହିତ ସମାନ। ତାହେଲେ ଏକ୍ସ ଆମକୁ କେତେ ମିଳିଗଲା? 22.5। ଆମେ ଏଲିଗେସନ୍ ମେଥଡ଼ରେ ବି ଆମେ ଇଜିଲି ଏ କୋଶ୍ଚିନ୍କୁ କ'ଣ ସଲ୍ଭ କରିପାରିବା। ତ ଏମିତିରେ ବି ଆମ ଆନ୍ସର୍ ବାହାରିଲା 22.5। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଗୋଟିଏ ପରୀକ୍ଷାରେ ଏକ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀଙ୍କ ହାରାହାରି ସ୍କୋର ହେଉଛି 63। ପରେ ଜାଣିବାକୁ ମିଳିଲା ଯେ ଗୋଟିଏ ଛାତ୍ରର ସ୍କୋର ଭୁଲରେ 45 ବଦଳରେ 75 ପଢ଼ାଯାଇଥିଲା। ତେବେ ବାସ୍ତବିକ ହାରାହାରି ସ୍କୋର କେତେ? ଆଚ୍ଛା, ତାହେଲେ ସମସ୍ତେ ଜାଣିଛ ଏଭରେଜ୍ ଆମେ କେମିତି ବାହାର କରୁଛୁ। ଏଭରେଜ୍ କେମିତି ବାହାର କରୁଛୁ ରେ? ଯେତେଟା କ'ଣ ଥାଉଛି, ନମ୍ବର ଥାଉଛି, N1, N2 plus N3, ଯଦି ଏମିତି ନମ୍ବର ଥାଉଛି, ଯେତେଟା ନମ୍ବର ଥାଉଛି, ଆମେ କ'ଣ କରୁଛୁ? ସେତେଟା ଆମେ ତଳେ ଲେଖୁଛୁ ଆଉ ତାପରେ ଯାହା ବାହାରୁଛି ସିଏ ହେଉଛି ଆମର ଏଭରେଜ୍। ଏଇଟା ତ ସମସ୍ତେ ଜାଣିଛ। ହଁ ସାର୍, ଏତିକି ଜାଣିଛୁ। ତାହେଲେ ଏବେ ଇଜିଲି ସମସ୍ତେ ବୁଝିପାରିବ। ଦେଖ, ଯଦି 30 ଜଣଙ୍କ ଛାତ୍ରଙ୍କର ହାରାହାରି ବୟସ 63, ତାହେଲେ ମୁଁ ଏଠି 30 ଗୁଣନ ଯଦି 63 କରିବି, ତାହେଲେ ମୋତେ ଏଇଟା କ'ଣ ମିଳିବ? କିଏ କହିପାରିବ? 3 ତିରି 9, 3 ଶହ 18, 1890। ତାମାନେ ଇଏ ହେଉଛି 30 ଜଣ ଛାତ୍ରଙ୍କର ଟୋଟାଲ୍ ମାର୍କ, ମାନେ 30 ଜଣ ଛାତ୍ର ଏତିକି ମାର୍କ ପାଇଛନ୍ତି। ତାପରେ କ'ଣ କହିଛି ଦେଖ, ଭୁଲରେ ଜଣଙ୍କ ସ୍କୋର 45 ବଦଳରେ 75 ପଢ଼ାଯାଇଥିଲା। ମାନେ ଭୁଲରେ ଆମେ ଅଧିକା ପଢ଼ି ଦେଇଥିଲୁ। କେତେ ଅଧିକା ପଢ଼ି ଦେଇଥିଲୁ? 30 ଅଧିକା ପଢ଼ି ଦେଇଥିଲୁ। ଆମକୁ ଯଦି ବାସ୍ତବିକ ହାରାହାରି କାଢ଼ିବାର ଅଛି, ତାହେଲେ ଆମକୁ ଏଇଥିରୁ 30 ମାଇନସ୍ କରିବା ପାଇଁ ପଡ଼ିବ ନା ନାହିଁ, ଯେଉଁଟା ଆମେ ଭୁଲରେ ଅଧିକା 30 କରିଦେଇଥିଲୁ? ତାହେଲେ କେତେ ହେଇଯିବ ବାହାର କଲେ? ସାର୍, 1860 ହେବ। ଠିକ୍ ଅଛି, ତାହେଲେ 1860 ହେଇଗଲା କ'ଣ ବାସ୍ତବିକ ସ୍କୋରଟା, ଯେଉଁଟାକି ଆମେ ଭୁଲରେ ଆମର 1890 ହେଇଯାଇଥିଲା। ତାହେଲେ ଏଭରେଜ୍ କେମିତି ବାହାର କରୁଛୁ? ଟୋଟାଲ୍ ସ୍କୋର କେତେ ଜଣଙ୍କର? 30 ଜଣଙ୍କର। ଆକୁ ସଲ୍ଭ କର। ଶୂନକୁ ଶୂନ କଟିଲା, ତିନିରେ କାଟ। ତିନି କାଟିଲେ ସାର୍ 3 ଶହ 18, 3 ଦୁଗୁଣେ 6। ତାହେଲେ ଏଇଠି କେତେ ବାହାରିକି ଆସିଲା ସାର୍? 62, 62 ବାହାରିକି ଆସିଲା। ସମସ୍ତେ ବୁଝିପାରିଲ? ଏହିପରି ଏକ୍ଜାମ୍ରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ କିଛି ଡରିବାର ନାହିଁ, ମ୍ୟାଥ୍ରେ ଫୁଲ୍ରୁ ଫୁଲ୍ କରିକି ଆସିବା ପାଇଁ ଚେଷ୍ଟା କର। ଯାହା ମୁଁ କୋଶ୍ଚିନ୍ କରାଉଛି, ସମସ୍ତେ ସେ କୋଶ୍ଚିନ୍କୁ କର, ପ୍ରାକ୍ଟିସ୍ କର, ରିଭିଜନ୍ କର, ଦେଖିବ ମ୍ୟାଥ୍ ଆପଣଙ୍କ ପାଇଁ କେତେ ସହଜ, ଇଜି ହେଇଯିବ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି। ଏକ ନିର୍ଦ୍ଦିଷ୍ଟ ରାଶି ଉପରେ 2 ବର୍ଷ ଶେଷରେ ସରଳ ସୁଧ ହେଉଛି 500 ଟଙ୍କା। ସମାନ ସମୟ ପାଇଁ ସମାନ ରାଶି ଉପରେ ଚକ୍ରବୃଦ୍ଧି ସୁଧ ହେଉଛି 510 ଟଙ୍କା। ବାର୍ଷିକ ସୁଧର ହାର ହେଉଛି କେତେ? କେମିତି କରିବ ଦେଖ, ଯେଉଁ ମେଥଡ଼ରେ କହୁଛି ସେ ମେଥଡ଼ରେ କର, ବହୁତ ଇଜି ରହିବ। ସେଥିପାଇଁ ଏମିତିଆ କୋଶ୍ଚିନ୍କୁ ବାରମ୍ବାର ଯେତେ ପ୍ରାକ୍ଟିସ୍ କରିବ, ଯେତେ ରିଭିଜନ୍ କରିବ, ସେତେ ଜଲ୍ଦି ଆର ଆନ୍ସର୍ ବାହାର କରିପାରିବ। ପ୍ରଥମେ ମୋତେ କୁହ, ସେ କ'ଣ କହିଛି? ସରଳ ସୁଧ ହେଉଛି 500 ଟଙ୍କା। କେତେ ବର୍ଷରେ? 2 ବର୍ଷରେ। ସମସ୍ତେ ଟ୍ରି ମେଥଡ଼ ଜାଣିଛ ନା? ସାର୍, ଟ୍ରି ମେଥଡ଼ କ'ଣ? ଦେଖ ସମସ୍ତେ, ଯଦି ଆମେ ଗୋଟେ ପ୍ରିନ୍ସିପୁଲ୍ ନେଲୁ, ମାନେ ମୂଳଧନ। ଓକେ ସାର୍, ଠିକ୍ ଅଛି, ଆମକୁ ଜଣା ନାହିଁ ପ୍ରିନ୍ସିପୁଲ୍ କେତେ। ପ୍ରଥମ ବର୍ଷ ଯଦି ଆମେ ତା'ର ମୂଳଧନ ବାହାର କରିବା, କେତେ ହେବ? ଦ୍ୱିତୀୟ ବର୍ଷର କେତେ ହେବ? ମୋତେ କୁହ, 2 ବର୍ଷରେ ସରଳ ସୁଧଟା କେତେ କହିଛି? 500 ଟଙ୍କା 2 ବର୍ଷରେ। ତାହେଲେ ଗୋଟେ ବର୍ଷରେ କେତେ ହେଇଥିବ? ଗୋଟେ ବର୍ଷରେ ସାର୍ ତା'ର ଅଧା 250, ଇଏ ମଧ୍ୟ 250। ଇଏ ହେଇଗଲା ସରଳ ସୁଧ, ସମସ୍ତେ ଜାଣିଛ। ତାହେଲେ ଚକ୍ରବୃଦ୍ଧି ସୁଧ କ'ଣ? ଚକ୍ରବୃଦ୍ଧି ସୁଧ ହେଉଛି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ମିଳିବା, ମାନେ ସୁଧ ଉପରେ ସୁଧ ମିଳିବ। ତ ଦେଖ, ତ ଦ୍ୱିତୀୟ ବର୍ଷରେ କ'ଣ ହେଲା? ଆମକୁ ପ୍ରିନ୍ସିପୁଲ୍ ଉପରେ ଆମକୁ 250 ଟଙ୍କା ସୁଧ ମିଳିଲା। ଚକ୍ରବୃଦ୍ଧିରେ କ'ଣ ହୁଏ? ଇଏ ହେଉଛି 250 ହେଉଛି କ'ଣ? ପ୍ରଥମ ବର୍ଷର ଇଣ୍ଟରେଷ୍ଟ, ମାନେ ସୁଧ। ଆମକୁ ଏ 250ରୁ ବି ଆମକୁ ସୁଧ ମିଳିବ। ସାର୍, କେତେ ଟଙ୍କା ମିଳୁଛି? ଦେଖରେ, ଚକ୍ରବୃଦ୍ଧି ସୁଧଟା କେତେ କହିଛି? 510 ଟଙ୍କା। ଇଏ 250, ଇଏ 250 ମିଶିକି 500 ଟଙ୍କା ହେଇଗଲା। ଆଉ 10 ଟଙ୍କାଟା କେଉଁଠି ଆସିବ? ଏଇଠି ଆସିବ। ସାର୍, 10 ଟଙ୍କାଟା ଆମକୁ କେଉଁଠୁ ମିଳିଲା? ଏ 250ରୁ। ଏ 250ରୁ ଆମେ ଯଦି ଏକ୍ସ ପରସେଣ୍ଟ ବାହାର କରିବା, ତାହେଲେ ହେବ 10। ଆମକୁ ସେଇଆ ହିଁ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ପଚାରିଛି ନା? ଓକେ ସାର୍, ଠିକ୍ ଅଛି। ତାକୁ ଟିକେ ସଲ୍ଭ କଲ ସମସ୍ତେ। ଏ ଶୂନକୁ ଶୂନ କାଟିଦିଅ। ଯଦି 10କୁ 25 କାଟିବ, 5 ଦୁଗୁଣେ 10, 5 ପଞ୍ଚା 25। ତାପରେ 5କୁ 10ରେ କାଟିଲେ 5 ଦୁଗୁଣେ 10, ଏକ୍ସ ହେଇଯିବ 4%। ସମସ୍ତେ ବୁଝିପାରିଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେମିତି ବାହାର କଲୁ? ତାହେଲେ ଏଇଠି କିଏ କହିପାରିବ ପ୍ରିନ୍ସିପୁଲଟା କେତେ ହେଇଥିବ? କିଏ କହିପାରିବ?
ସାର୍, ପ୍ରିନ୍ସିପୁଲ୍ ଯଦି ଆମକୁ କହିଥାନ୍ତା, ସାର୍, ମୂଳଧନଟା କେତେ ବାହାର କର, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲୁ 4%। ଯଦି ଆମକୁ ପ୍ରିନ୍ସିପୁଲ୍ ଯଦି ବାହାର କରିବାକୁ ପଡ଼େ, ତାହେଲେ ଆମେ କ'ଣ କରିପାରିବୁ? ପ୍ରିନ୍ସିପୁଲ୍ର ହିଁ ତ 4% ତ କ'ଣ ହେବ? ପ୍ରିନ୍ସିପୁଲ୍ର ହିଁ ତ 4% 250 ହେବ ନା? ତାହେଲେ ଆମେ ଇଜିଲି ତାହେଲେ ବାହାର କରିପାରିବା। ବାହାର କରିପାରିବା କି ନାହିଁ? ଯଦି 4କୁ 100ରେ କାଟିବା 25, ତାହେଲେ ପ୍ରିନ୍ସିପୁଲ୍ ଇକ୍ୱାଲ୍ ଟୁ କ'ଣ ହେବ? 250ରେ 25କୁ ଗୁଣି ଦିଅ, ସେତିକି ହେଇଯିବ ଆମର ପ୍ରିନ୍ସିପୁଲ୍। ତାହେଲେ ସମସ୍ତେ ତାହେଲେ ପ୍ରିନ୍ସିପୁଲ୍ ବାହାର କରିପାରିବ। ଓକେ, ଭଲ କୋଶ୍ଚିନ୍ ଥିଲା ନା? ସବୁ ବଛା ବଛା ପ୍ରିଭିୟସ୍ ଇୟର୍ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ହିଁ ନେଇକି ଆସିଛି। ସେଥିପାଇଁ ସମସ୍ତେ ଏପରି କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ଏହିପରି କୋଶ୍ଚିନ୍ ହିଁ ଏକ୍ଜାମ୍ ସେଣ୍ଟରରେ ଦେଖିବାକୁ ମିଳିବ ଆଉ 100% ତୁମମାନେ କରିକି ଆସିବ। ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 12 କିଲୋମିଟର ଅଧିକ ଚାଲିବା ପାଇଁ ରିହାନକୁ 10 କିଲୋମିଟର ପ୍ରତି ଘଣ୍ଟା ପରିବର୍ତ୍ତେ 12 କିଲୋମିଟର ପ୍ରତି ଘଣ୍ଟାରେ ଚାଲିବାକୁ ପଡ଼ିବ। ରିହାନ ଦ୍ୱାରା ଯାତ୍ରା କରାଯାଇଥିବା ବାସ୍ତବିକ ଦୂରତା ହେଉଛି କେତେ? ଏଇଠି ଆମକୁ କ'ଣ କ'ଣ ଦେଲା? କିଲୋମିଟର ଡିଷ୍ଟାନ୍ସ ଦେଇଛି ଏବଂ ଆମକୁ ସ୍ପିଡ଼ଟା ଦେଇଛି ଏଠି। ତାହେଲେ ମୁଁ କହିପାରିବି ଯେ ଟାଇମ୍ କନଷ୍ଟାଣ୍ଟ ଅଛି। ସାର୍, କେମିତି ବୁଝିହେଲାନି? ଦେଖ, ଡିଷ୍ଟାନ୍ସର ଫର୍ମୁଲା କ'ଣ? Speed into time. Okay sir, ମୋତେ କୁହ, ଏଇଠି ଆମର ଟାଇମ୍ କନଷ୍ଟାଣ୍ଟ ଅଛି ନା ନାହିଁ? ଆମକୁ କିଛି ଟାଇମ୍ ବିଷୟରେ କହିଛି କି? ତାହେଲେ ମୁଁ ଏଠି କହିପାରିବି ଡିଷ୍ଟାନ୍ସ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ସ୍ପିଡ଼। ତାହେଲେ କେମିତି କରିବା? ଚାଲ, ଏ କୋଶ୍ଚିନ୍କୁ ଦେଖ। ମୁଁ ଯଦି ଏଇଠି ଦୁଇଟା ଜାଗାର ଯଦି ମୁଁ ସ୍ପିଡ଼ ଯଦି ଲେଖିବି, ଦେଖ, ପ୍ରଥମେ 10 କିଲୋମିଟର ପ୍ରତି ଘଣ୍ଟା, ତାପରେ 12 କିଲୋମିଟର ପ୍ରତି ଘଣ୍ଟା, ଏଇଟା ହେଉଛି ମୋର ସ୍ପିଡ଼। ତାହେଲେ ସ୍ପିଡ଼ ଏଇଠି କେତେ ଅନୁପାତରେ ବଢ଼ୁଛି? ସାର୍, 2 ଅନୁପାତରେ ବଢ଼ୁଛି। ଏ 2 ରେସିଓଟା କାହା ସହିତ ସମାନ? ସାର୍, ଆପଣ କହିଲେ speed directly proportional to distance ହେବ, କାହିଁକିନା ଟାଇମ୍ କନଷ୍ଟାଣ୍ଟ ଅଛି। ତାହେଲେ ମୁଁ କହିପାରିବି 2 ରେସିଓଟା ଏଇଠି 12 କିଲୋମିଟର ସହିତ ସମାନ, କାହିଁକିନା speed directly proportional to distance. Okay sir, ତାହେଲେ 1 ଅନୁପାତଟା କେତେ ହେବ ରେ? 1 ଅନୁପାତ କେତେ ହେବ? 1 ଅନୁପାତ 6 ହେବ ନା ନାହିଁ? ତାହେଲେ 1 ଅନୁପାତ ଯଦି ମୁଁ 6 ପାଇଲି, ଆମକୁ କ'ଣ ପଚାରିଛି? ବାସ୍ତବିକ ଦୂରତା ପଚାରିଛି। ତାହେଲେ ବାସ୍ତବିକ ଦୂରତା କେଉଁଟା ହେବ? ସାର୍, 10 ଅନୁପାତଟା ହେବ। କ'ଣ ପାଇଁ 10 ହେବ? କାହିଁକିନା ପ୍ରକୃତରେ ସେ 10 କିଲୋମିଟର ପ୍ରତି ଘଣ୍ଟା ଚାଲେ, କିନ୍ତୁ ଯଦି ତାକୁ 12 କିଲୋମିଟର ଅଧିକା ଚାଲିବା ପାଇଁ ପଡ଼େ, ତାହେଲେ ସେ କ'ଣ କରେ? 12 କିଲୋମିଟର ପ୍ରତି ଘଣ୍ଟା ଚାଲେ। ତାହେଲେ ବାସ୍ତବିକର ତାର ଅନୁପାତ ହେଉଛି 10, 1 ଅନୁପାତ ହେଉଛି 6, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 60 କିଲୋମିଟର। ତାହେଲେ ମୋତେ ଏଇଠି ଆନ୍ସର୍ କେତେ ମିଳିଯିବ? 60 କିଲୋମିଟର। ସମସ୍ତେ ବୁଝିପାରିଲ ନା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କର। ଡେଲି ଆପଣଙ୍କୁ ଏ ଚ୍ୟାନେଲରେ ଏହିପରି କୋଶ୍ଚିନ୍ ଲଗାତାର ଦେଖିବା ପାଇଁ ମିଳିବ, ସେଥିପାଇଁ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ ଜନ୍ମଦିନ ପାର୍ଟିରେ 28% ମହିଳା, 58% ପୁରୁଷ ଏବଂ 84 ପିଲା ଉପସ୍ଥିତ ଅଛନ୍ତି। ଜନ୍ମଦିନ ପାର୍ଟିରେ କେତେ ପୁରୁଷ ଅଛନ୍ତି? ଓକେ, ତାହେଲେ ଏଇଠି ମୁଁ କହିପାରିବି ଯେ ଫିମେଲ୍ ଅଛନ୍ତି 28%, ମେନ୍ ପୁରୁଷ ଅଛନ୍ତି କେତେ? 58%, ଆଉ ପିଲା ଅଛନ୍ତି 84 ଜଣ। 84 ଜଣ, 84% ନୁହଁ। ତାହେଲେ ଦେଖ, 28% ଆଉ 58% ଯଦି ମୁଁ ମିଶାଇ ଦେବି, ମୋତେ କେତେ ହେଇଯାଉଛି ସାର୍? କେତେ ହେଇଯାଉଛି? 8 8 16, 5 2 7, 1 ମିଶିଲା 8, 86%। ଠିକ୍ ଅଛି ତ? କିଛି ଭୁଲ ନାହିଁ ତ? ଓକେ ସାର୍, ଠିକ୍ ଅଛି। ତାହେଲେ 100ରୁ କେତେ ପରସେଣ୍ଟ ଆଉ ବଞ୍ଚିଗଲା? କେତେ ପରସେଣ୍ଟ ବଞ୍ଚିଗଲା? 100ରୁ କେତେ ପରସେଣ୍ଟ ବଞ୍ଚିଗଲା ରେ ସାର୍? 14% ବଞ୍ଚିଗଲା। ଯଦି ଆଉ 14% ହେଇଥାନ୍ତା, ତାହେଲେ ପୁରାପୁରି କମ୍ପ୍ଲିଟ୍ ହେଇଯାଇଥାନ୍ତା। ତାହେଲେ 14%ଟା କ'ଣ ହେବ? ଏ 14%ଟା ହିଁ ତ ପିଲାମାନଙ୍କ ସଂଖ୍ୟା ହେଇଯିବ ନା? ତାହେଲେ ଏଇଠି ମୁଁ କହିପାରିବି ଯେ 14% ଇକ୍ୱାଲ୍ ଟୁ କେତେ? 84। ଓକେ ସାର୍, ଯଦି 14% ହେଉଛି 84, ତାହେଲେ ଆମେ ବାହାର କରିପାରିବା କି 1%ଟା କେତେ ହେବ? ଯଦି 1% କେତେ ହେବ ସାର୍? ଟିକେ କାଟାକାଟି କଲେ ଟିକେ 14କୁ ପଣିକାରେ ଆସୁଛି କିରେ 84? 14 ପଞ୍ଚା ହେଉଛି 70, 14 ଶହ 84। ତାହେଲେ 1% ମୁଁ ପାଇଗଲି ହେଉଛି 6। ତାହେଲେ କ'ଣ ପଚାରିଛି? ପୁରୁଷ କେତେ ଅଛନ୍ତି ପଚାରିଛି। ତାହେଲେ ପୁରୁଷ ହେଉଛନ୍ତି କେତେ? 58%। 1% ଯଦି 6, ତାହେଲେ 58% କେତେ ହେବ? ମୁଁ 6 ସହିତ 58କୁ କ'ଣ କରିଦେବି? ମଲ୍ଟିପ୍ଲାଏ କରିଦେବି।
10ଟା 48, 4 ଗଲା 6 30, 34। ତାହେଲେ ମୋତେ ମିଳିଗଲା 348। ତାହେଲେ ଆନ୍ସର୍ ଏଇଠି କେତେ ହେଇଯିବ? 348। ଟ୍ରିକି କୋଶ୍ଚିନ୍ ଟିକେ ଥିଲା ନା, ସେଥିପାଇଁ ଆପଣଙ୍କୁ ପ୍ରଥମେ କୋଶ୍ଚିନ୍କୁ ବୁଝିବା ପାଇଁ ପଡ଼ିବ, ଆଉ କୋଶ୍ଚିନ୍ ଆପେ ଆପେ ଇଜିଲି ସଲ୍ଭ ହେଇଯିବ। ଯଦି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, କୋଶ୍ଚିନ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ହୋମୱାର୍କ କୋଶ୍ଚିନ୍ କ'ଣ ରହିଛି। ଆଉ ସମସ୍ତଙ୍କୁ ହୋମୱାର୍କ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ କରିକି ଦେବା ପାଇଁ ହିଁ ପଡ଼ିବ। ଯଦି ଆପଣମାନେ କମେଣ୍ଟ ନ କରିବେ, ଯଦି ଲାଇକ୍ ନ କରିବେ, ତାହେଲେ ମୋତେ ଲଗାତାର ଏମିତି କୋଶ୍ଚିନ୍ ଆଣିବା ପାଇଁ ମୋତେ ମୋଟିଭେଟ୍ କେଉଁଠୁ ମିଳିବ? ସେଥିପାଇଁ ସମସ୍ତେ ଯେଉଁ ହୋମୱାର୍କ କୋଶ୍ଚିନ୍ ଦିଆଯାଉଛି ତାକୁ କମେଣ୍ଟ କରନ୍ତୁ, ତାର ଆନ୍ସର୍ ଦିଅନ୍ତୁ। ତାହେଲେ ମୋତେ ବି ଲାଗିବ ଯେ ପିଲାମାନେ ସତରେ ସିରିୟସଲି ସେମାନେ ପଢ଼ୁଛନ୍ତି। ମୋତେ ବି ୟାଠାରୁ ଆହୁରି ଭଲ ଭଲ କୋଶ୍ଚିନ୍ ନେଇ ଆସିବା ପାଇଁ ଇଚ୍ଛା ହେବ। ତ ସମସ୍ତଙ୍କୁ ଆଜିର କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ thank you.